ବିଶିଷ୍ଟ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କର ବିୟୋଗ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବାବେଳେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। 1988ରୁ 1994 ଯାଏଁ ସେ ରାଜ୍ୟସଭା ସଦସ୍ୟ ଥିଲେ। ଦିଲ୍ଲୀରେ ନରସିଂହ ରାଓଙ୍କ ସରକାରରେ କାହ୍ନୁ ଲେଙ୍କା ଥିଲେ ରେଳ ରାଷ୍ଟ୍ରମନ୍ତ୍ରୀ। ସେ କୃଷି ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। କାହ୍ନୁ ଲେଙ୍କା ଥିଲେ ରାଜ୍ୟର ଜଣେ ବିଶିଷ୍ଟ କଂଗ୍ରେସ ନେତା। ସେ ଅନେକ ପଦପଦବୀରେ ଥିଲେ। 1995ରୁ 2000 ଯାଏଁ ଚୌଦ୍ୱାରରୁ ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। ନରସିଂହ ରାଓଙ୍କ ସରକାରରେ ରେଳ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ସେ ତୁଲାଇଥିଲେ। କୃଷି ମନ୍ତ୍ରୀ ପଦ ମଧ୍ୟ ସେ ଗ୍ରହଣ କରିଥିଲେ। କାହ୍ନୁ ଲେଙ୍କା ଓଡ଼ିଶାର କଂଗ୍ରେସ ଦଳର ଗୋଟିଏ ଟାଣୁଆ ନେତା ଥିଲେ। ରାଜ୍ୟରେ କଂଗ୍ରେସ ଦଳକୁ ପ୍ରତିଷ୍ଠିତ କରିବାରେ ତଥା ସୁଦୃଢ଼ କରିବାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କାହ୍ନୁଚରଣ ଲେଙ୍କାଙ୍କ ଅକାଳ ବିୟୋଗରେ ବଡ଼ ବଡ଼ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି ଏବଂ କଂଗ୍ରେସର ଟାଣୁଆ ନେତାମାନେ ମଧ୍ୟ କାହ୍ନୁ ଲେଙ୍କାଙ୍କର ବିୟୋଗକୁ ସହଜରେ ଗ୍ରହଣ କରିପାରିନାହାନ୍ତି। କୃଷିମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ, ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟସଭାକୁ 1988ରୁ 1994 ପର୍ଯ୍ୟନ୍ତ ସେ ମନୋନୀତ ହୋଇଥିଲେ। ତେବେ ତାଙ୍କ ବିୟୋଗରେ କଂଗ୍ରେସ ଦଳରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟବାସୀ ମଧ୍ୟ ମର୍ମାହିତ କାହ୍ନୁ ଲେଙ୍କାଙ୍କ ବିୟୋଗକୁ ନେଇ। ଅଧିକ ଆଲୋଚନା କରିବା, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ ଜଣାଉଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସମସ୍ତେ ଦୁଃଖିତ, ମର୍ମାହତ ଏବଂ କାହା ପାଖରେ ଶବ୍ଦ ନାହିଁ ବୟାନ କରିବାକୁ, କାରଣ କଂଗ୍ରେସ ଦଳର ଗୋଟିଏ ଅପୂରଣୀୟ କ୍ଷତି ହୋଇଛି ବୋଲି କୁହାଯାଉଛି।
ଏଟା ନିଶ୍ଚିତ ଭାବରେ କଂଗ୍ରେସ ଦଳର ଅପୂରଣୀୟ କ୍ଷତି। କାହ୍ନୁବାବୁଙ୍କର ଅବଦାନ ଓଡ଼ିଶା ପ୍ରତି ଏବଂ କଂଗ୍ରେସ ଦଳ ପ୍ରତି ଅଦ୍ୱିତୀୟ। ସେ କଂଗ୍ରେସ ପ୍ରଦେଶ କଂଗ୍ରେସର ସଭାପତି ଭାବରେ କାର୍ଯ୍ୟ କରିଛନ୍ତି। ଅଲ୍ ଇଣ୍ଡିଆରେ ଓବିସିର ଚେୟାରମ୍ୟାନ ଭାବରେ କାମ କରିଛନ୍ତି ଏଆଇସିସିରେ। ଦକ୍ଷତା ଦୃଷ୍ଟିରୁ, ସାଙ୍ଗଠନିକ ଦୃଷ୍ଟିରୁ ସେ ବହୁତ ଷ୍ଟ୍ରଙ୍ଗ ଥିଲେ। ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ସେ ତାକୁ ସୁଚାରୁ ରୂପେ ପାଳନ କରିଥିଲେ। ଏବଂ ତା ନୁହଁ, କଂଗ୍ରେସକୁ ବଢେଇବା ପାଇଁ, କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କର ପ୍ରୟାସ ନିଶ୍ଚିତ ଭାବରେ ସବୁବେଳେ ସ୍ମରଣୀୟ ରହିବ। ଦ୍ୱିତୀୟରେ, ସେ କେନ୍ଦ୍ର ମନ୍ତ୍ରୀ ହିସାବରେ ଏବଂ ରାଜ୍ୟର ମନ୍ତ୍ରୀ ହିସାବରେ ବିଭିନ୍ନ ସମୟରେ ସେ ଦାୟିତ୍ୱ ତୁଲେଇଛନ୍ତି ଏବଂ ଅତି ଚତୁରତା ସହିତ, ଦକ୍ଷତାର ସହିତ ସେ ସବୁ କାର୍ଯ୍ୟ କରିଛନ୍ତି। ରେଲୱେ ମନ୍ତ୍ରୀ ଥିଲାବେଳେ ସେ ଓଡ଼ିଶାର ରେଲର ବିଭାଗରେ, ସେତେବେଳେ ରେଳ ବିଭାଗରେ ତାଙ୍କର ଯେତିକି ଅବଦାନ ଓଡ଼ିଶା ପ୍ରତି, ଏବେ ବି ତାଙ୍କୁ ଲୋକ ମନେ ରଖିଛନ୍ତି, ମନେ ରଖିବେ ମଧ୍ୟ। କାହିଁକିନା ଯଦି କେତେ ଓଡ଼ିଶାରେ କିଛି ରେଲୱେରେ ଉନ୍ନତି ହେଇଛି, ଆରମ୍ଭ ହେଇଛି, ତାହେଲେ କାହ୍ନୁବାବୁଙ୍କ ସମୟରେ ରେଳ ମନ୍ତ୍ରୀ ଥିଲାବେଳେ। ଏବଂ ସେ ରାଜ୍ୟରେ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ହିସାବରେ ବାରମ୍ବାର ରହିଛନ୍ତି ଏବଂ ଦାୟିତ୍ୱ ତୁଲେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ କାମ କରିଛନ୍ତି, ଓଡ଼ିଶାର ବିକାଶ ପାଇଁ ମଧ୍ୟ କାମ କରିଛନ୍ତି। ତେଣୁ ଏଭଳି ଏକ ସବୁ ଗୁଣରେ ସମ୍ପନ୍ନ, ସେ ମଧ୍ୟ ବହୁତ ଆତ୍ମ ଇଏ ଥିଲେ, ଅନୁକୂଳ ଚନ୍ଦ୍ରଙ୍କର ବହୁତ ଭକ୍ତ ଥିଲେ। ସେଥିପାଇଁ ମଧ୍ୟ ତାଙ୍କର ଚେତା ଆଉ ଚେତନାର, ଆଧ୍ୟାତ୍ମବାଦର ଚେତନାର ବିକାଶ ବହୁତ ହେଇଥିଲା ସେ ସମୟରେ। ସେ ସବୁବେଳେ ଚାହୁଁଥିଲେ ଲୋକମାନଙ୍କର କାମ କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ। ତେଣୁ ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଇଛି, ସେତେବେଳେ ସେ କରିଛନ୍ତି। ଏବଂ ସଂଗଠନ ଦୃଷ୍ଟିରୁ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟ, ସଂଗଠନର ଦକ୍ଷତା ଅନୁସାରେ ସେ ବାରମ୍ବାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇଛନ୍ତି, ଦୁଇ ଥର ସଭାପତି ହେଇଛନ୍ତି। ତେଣୁ ସଂଗଠନକୁ ମଜବୁତ ମଧ୍ୟ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କର ବିୟୋଗ କଂଗ୍ରେସର ଅପୂରଣୀୟ କ୍ଷତି। ମୁଁ ଆଶା କରୁଛି ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ସେ ଭଗବାନ ତାଙ୍କ ଆତ୍ମାକୁ ନିଜ ଭିତରେ ବିଲୀନ କରନ୍ତୁ। ଏ ହେଉଛି ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା।
ନିଶ୍ଚିତ ଭାବରେ ସମସ୍ତେ ଦୁଃଖିତ। ଶ୍ରୀଯୁକ୍ତ ସେଠୀ, ଯାହା କୁହାଯାଉଛି ଯେ କଂଗ୍ରେସ ଦଳକୁ ଓଡ଼ିଶାରେ ମଜବୁତ କରିବାରେ ଶ୍ରୀଯୁକ୍ତ ଲେଙ୍କାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, କାରଣ କେନ୍ଦ୍ରମନ୍ତ୍ରୀ ହିସାବରେ ଯଦି ଓଡ଼ିଶାକୁ ସବୁଠୁ ଭଲ ଦୃଷ୍ଟିରେ କିଏ ଦେଖିଛନ୍ତି ବା ସବୁଠୁ ଅଧିକା ଦୃଷ୍ଟି ଦେଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଲେଙ୍କା। ତେବେ ଏକଥା କେତେ ଦୂର ଯୁକ୍ତିଯୁକ୍ତ ବା ସତ୍ୟାସତ୍ୟ?
ନିଶ୍ଚିତ ଭାବରେ ସେ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଥିଲେ, ମୁଁ ତ ସେଇ କଥା କହିଲି, ରେଲୱେ ବିଭାଗରେ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ରେଲୱେ ବିଭାଗରେ ଉନ୍ନତି କରିବା ପାଇଁ ବିଭିନ୍ନ ରେଲ ଲାଇନଠୁ ଆରମ୍ଭ କରି ଏବଂ ଷ୍ଟେସନ ମଧ୍ୟ ତାର ବିକାଶ କରିବା ପାଇଁ ସେ ସବୁଠାରୁ ବେଶୀ ଗୁରୁତ୍ୱ ଦେଇଥିଲେ। ଏବଂ ଓଡ଼ିଶାରେ ରେଲର ବିକାଶ ହେଲେ ଓଡ଼ିଶାର ବିକାଶ ହେବ ସେ ଜାଣିଥିଲେ। ସେଥିପାଇଁ ସେ ଆରମ୍ଭ କରିଥିଲେ, ଜୋରଦାର ଆରମ୍ଭ କରିଥିଲେ ଏବଂ କାର୍ଯ୍ୟ ମଧ୍ୟ କରୁଥିଲେ ଓଡ଼ିଶାର ବିକାଶ ପାଇଁ ଏବଂ ରେଲର ଉନ୍ନତି କରିବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବେ।
ଆଉ ପରବର୍ତ୍ତୀ କ୍ଷେତ୍ରରେ ସେ ଯେତେବେଳେ ରାଜ୍ୟରେ ମଧ୍ୟ ବିଭିନ୍ନ ଦାୟିତ୍ୱରେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ରହିଥିଲେ, ସେ ମଧ୍ୟ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଥିଲେ। ତାଙ୍କ ଦାୟିତ୍ୱରେ ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେଥିରେ ସେ ଅତି ଦକ୍ଷତାର ସହିତ ତାଙ୍କ ବିଭାଗକୁ ସେ କାର୍ଯ୍ୟ କରିଥିଲେ ଏବଂ ସଫଳ ମଧ୍ୟ ହେଇଥିଲେ ଏବଂ ଜାନକୀଙ୍କ ସମୟରେ ମଧ୍ୟ ସେ କ୍ୟାବିନେଟରେ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଏବଂ ତାଙ୍କର ଦୂରଦୃଷ୍ଟିରୁ ସେ ସବୁବେଳେ ଆଗରେ ଥିଲେ ଏବଂ କଂଗ୍ରେସ ଦଳରେ ସବୁବେଳେ କଂଗ୍ରେସ ଦଳକୁ ଠିକ ଗତିରେ ନେବା ପାଇଁ ସତ୍ କହିବାକୁ ମଧ୍ୟ ପଛଉନଥିଲେ।
ନିଶ୍ଚିତ ଭାବେ କଂଗ୍ରେସ ଦଳକୁ ରାଜ୍ୟରେ ସୁଦୃଢ଼ କରିବାରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନ୍ୟପଟେ ଯଦି ଦେଖିବା ତେବେ ରେଳମନ୍ତ୍ରୀ ଭାବରେ ହେଉ କିମ୍ବା କୃଷିମନ୍ତ୍ରୀ ଭାବରେ ହେଉ, ସେ ସବୁବେଳେ ନିଜ ରାଜ୍ୟକୁ ଗୁରୁତ୍ୱ ଦେଇଛନ୍ତି, ଓଡ଼ିଶାକୁ ପ୍ରାଥମିକତା ଦେଇଛନ୍ତି, ଯାହା ପାଇଁ ସେ ସବୁବେଳ ପାଇଁ ଚିରସ୍ମରଣୀୟ ହୋଇ ରହିବେ ଓଡ଼ିଶାବାସୀ ପାଇଁ, କଂଗ୍ରେସ ଦଳ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅନନ୍ତ ସେଠୀ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।
କାହ୍ନୁଚରଣ ଲେଙ୍କା ଆମ ଗହଣରେ ଆଉ ନାହାନ୍ତି। ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିଲା। ବହୁ ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା। ଶ୍ରୀଯୁକ୍ତ ଲେଙ୍କା କଂଗ୍ରେସ ପାଇଁ ଅନେକ କାମ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହିସାବରେ ବିଧାନସଭାରେ ମଧ୍ୟ ସେ ସଦସ୍ୟ ଥିଲେ, ରାଜ୍ୟ ମନ୍ତ୍ରୀ ମଧ୍ୟ ଥିଲେ, କେନ୍ଦ୍ର ରେଳ ରାଜ୍ୟ ମନ୍ତ୍ରୀ ଥିଲେ, MP ମଧ୍ୟ ଥିଲେ, ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଥିଲେ। ତାଙ୍କର ଅବଦାନ ସଦାବେଳେ ସ୍ମରଣୀୟ ହୋଇ ରହିବ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ ଏବଂ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଆମେ ଜଣାଉଛୁ।